ଦେଖିଲୁ ଦେଖିଲୁ, ଏ ଡ୍ରେସ ଟା ମତେ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି। ଆଉ ମୋ ଡ୍ରେସ ଟା?
ହଁ, ସେମିତି ଆଉ।
ଆରେ ଆରେ ଆରେ, ହାପୁ ଢାପୁ, ତମେ ଦି ଜଣ କଣ ସଜବାଜ ହେଇ କୁଆଡେ ବାହାରିଲଣି? କୁଆଡେ କିରେ ବାହାରିଛ?
ବାପା, ଆଜି ପା ଦୋଳ ପୂର୍ଣ୍ଣିମା, ଆମେ ଦୋଳ ଯାତ୍ରା ଦେଖିବାକୁ ଯାଉଛୁ।
ହଁ ବାପା, ଆମେ ଦୋଳ ଯାତ୍ରା ଦେଖିବାକୁ ଯାଉଛୁ। ହେଲେ
ହେଲେ ହେଲେ ପୁଣି କଣ?
ନାଇଁ ବାପା, ମୁଁ କଣ କହୁଥିଲି କି, ଢାପୁ କହୁଥିଲା ପଇସା କଥା।
ହଁ, ତମର ତ ପଇସା ମାଗିବା ଗୋଟେ ଅଭ୍ୟାସ ହେଇଗଲାଣି ଆଉ, ଯେମିତି ଟଙ୍କା ଗଛ ମୁଁ ଲଗେଇଛି।
ଆରେ ଆରେ ଆରେ, ପିଲା ଦିଟା ଯଦି ଦୋଳ ଯାତ୍ରା ଦେଖିବାକୁ ଯାଉଛନ୍ତି, ତାଙ୍କୁ 100 ଟଙ୍କା ଲେଖେ ଦଉନ। ଏମିତି କଞ୍ଜୁସ ଭଳିଆ କାହିଁ ହଉଛ?
ବୁଝିଲ ଶ୍ରୀମତୀ, ତମେ ତ ପିଲା ଦିଟାର ମୁହଁ ବଢେଇଛ ଆଉ।
ମଲା ମୋର, ପିଲା ଦିଟା ଯାତ୍ରା ଦେଖିବାକୁ ବାହାରିଛନ୍ତି, ସେଇଥିପାଇଁ ମୁଁ କହିଲି। ସେଥିରେ ମୋର କଣ ସ୍ୱାର୍ଥ ଅଛି ବା?
ହଉ ହଉ, ଠିକ ଅଛି ଠିକ ଅଛି, ତମେ ଆଉ ଏତେ ଓକିଲାତି କରନି। ନିଅ ରେ ହାପୁ ଢାପୁ, ନିଅ, ଏଇ 100 ଟଙ୍କା ଲେଖାଏଁ ନିଅ।
ଇଏ ଇଏ।
ଦେଖିଲ ଦେଖିଲ, ପିଲା ଗୁଡା କେତେ ଖୁସି ହଉଛନ୍ତି।
Thank you ମାମା।
ହେଁ, କଣ ହେଲା କଣ ହେଲା? ମୁଁ ଟଙ୍କା ଦେଲି, thank you ମାମା?
ଏ ଆଉ କନା, ମାମା କହିଲେ ବୋଲି ସିନା ତମେ ଦେଲ,
ନହେଲେ କଣ ଦେଇଥାନ୍ତ? ତମେ ପୁରା ମହା କଞ୍ଜୁସ।
ଚାଲ ହାପୁ, ଯିବା ଚାଲ।
ଦେଖିଲୁ ଢାପୁ, ଆମ ମାମା କେତେ ଭଲ, ବାପାଙ୍କୁ କହି ଆମକୁ ପଇସା ଦେଲେ।
ହଁ ରେ ହାପୁ, ତୁ ଠିକ କହିଛୁ।
ଆରେ ପଇସା ତ ପାଇଲେ, ହେଲେ ମେଳାରେ କଣ କିଣିବା?
ଆରେ ଆଗ ଚାଲ, ଫାଷ୍ଟ ଚକୋଲେଟ ଖାଇବା, ତାପରେ ଆଇସ୍କ୍ରିମ ଖାଇବା, ଗୁପଚୁପ ଖାଇବା। ଆସନ୍ତା କାଲି ପାଇଁ ଆଉ ଆସନ୍ତା କାଲି ପାଇଁ ରଙ୍ଗ ଆଉ ପିଚକାରୀ କିଣିବା।
ହଁ ହଁ, ଠିକ କହିଛୁ ଠିକ କହିଛୁ, ଚାଲ ଚାଲ ଯିବା ଚାଲ।
ଅଙ୍କଲ ଅଙ୍କଲ, ଆମକୁ ଦିଟା ଆଇସ୍କ୍ରିମ ଦେଲ।
ମଉସା, ଆଉ ଗୁପଚୁପ ଭଲ ଅଛି ଟି?
ନାଇଁ ନାଇଁ, ଗୁପଚୁପରେ ପୋକ ପଡିଛି।
ଓହୋ ମଉସା, ଏମିତି କଣ କହୁଛ?
ଆଉ ଦେଖୁଛ, ନଗଦ ଗୁପଚୁପ ଆଣିଛି, ପଚାରୁଛ ଭଲ ଅଛି କି?
ନାଇଁ ମୋ ମଉସା, ଏମିତି ଆମେ ପଚାରୁଥିଲୁ ଆଉ।
ହଉ ହଉ, ଦେଲ ଦେଲ, ଆମ ଦି ଜଣଙ୍କୁ ଗୁପଚୁପ ଦେଲ।
ନମ୍ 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 ନମ୍। ହଇରେ ଢାପୁ, ଖିଆ ପିଆ ତ ସଇଲା, ଆଉ କେତେ ପଇସା ବଳିଲା ଦେଖିଲୁ?
ଆହୁରି 50 ଟଙ୍କା ଅଛି।
ଠିକ ଅଛି, ଚାଲ ସେଇ ଟଙ୍କାରେ ରଙ୍ଗ ଆଉ ପିଚକାରି କିଣିଦବା।
ହଁ, ଚାଲ ଚାଲ।
ହଁ ପୁଅ, ଏଇ ନେ ନେ।
ମଉସା, ଏ ପିଚକାରୀଟା ଭଲ ହବଟି?
ହଁ ରେ ପୁଅ, ତୁ ଏଇଠୁ ରଙ୍ଗ ମାଇଲେ ଯାଇକି ତମ ଗାଁରେ ପଡିବ।
କହୁନ ଇଣ୍ଡିଆରୁ ମାରିଲେ ଯାଇକି ପାକିସ୍ତାନରେ ପଡିବ।
ହଉ ହଉ ମଉସା, ଦେଲ ଦେଲ, ତାକୁ ଗୋଟେ ମତେ ଗୋଟେ। ଆରେ ଢାପୁ, ଦେଖିଲୁ ଦେଖିଲୁ, ନାଣ୍ଡୁ ଢୋକଡ଼ା ବି ଆସୁଛନ୍ତି ନା କଣ ମେଳାକୁ?
ଆବେ ମୁମ୍ବେ, ଚାଲ ଚାଲ ଯିବା, ଚାଲ ତାଙ୍କ ପାଖକୁ।
ମଉତା ମଉତା, ମତେ ଗୁପଚୁପ ଦେଲ।
ପୁଅ, ତମର 20 ଟଙ୍କା ହେଲା। ପୁଅ।
ହଁ ମଉତା, ଜମା ଚିନ୍ତା କରନ୍ତୁନି, ଯେତେ ଖାଇବ ଦିଅନ୍ତୁ, ପଇସା କଥା ଜମା ଚିନ୍ତା କରନ୍ତୁନି।
ହୁଁ ହୁଁ ହୁଁ। ଯା ହଉ, ଏ ପିଲା ଦିଟା ମୋର ଭଲ ବେପାର କରୁଛନ୍ତି ଆଉ। ହଁ ପିଲାମାନେ, ନିଅ ନିଅ, ଖାଅ ଖାଅ।
ନମ୍ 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 ନମ୍।
ନିଅ ନିଅ, ଖାଅ ଖାଅ।
ନମ୍ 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 ନମ୍। ନମ୍ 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 ନମ୍।
ନିଅ ନିଅ, ଖାଅ ଖାଅ।
ନମ୍ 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 ନମ୍। ନମ୍ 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 ନମ୍।
ନିଅ ନିଅ, ଖାଅ ଖାଅ।
ନମ୍ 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 ନମ୍। ନମ୍ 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 ନମ୍।
ଓହୋ, ମୋ ପେଟଟା ପୁରା ଶାନ୍ତି ହେଇଗଲା।
ମୋ ଗୁପଚୁପ ଡବା ପୁରା ଫାଙ୍କା ହେଇଗଲା। ଯା ହଉ, ଏ ପିଲା ଦିଟା ମୋର ବେପାର ଆଜି ସାରିଦେଲେ ଆଉ। ଦିଅ ଦିଅ ଦିଅ, ପଇସା ଦିଅ, ପଇସା ଦିଅ।
ମଉତା ମଉତା, ତମର କେତେ ଟଙ୍କା ହେଲା?
ଆରେ ପୁଅ, ତମ ଦି ଜଣଙ୍କର ମିଶିକି 150 ଟଙ୍କା ହେଲା।
ଆରେ ନାଣ୍ଡୁ, କଣ କରିବା ବେ?
ମଲେ ଦୁକୁଲା, ଦେଲ ତୁ ଟଙ୍କା କୋଉଠୁ ଆଣିକି ଦବା?
ହଁ, ଆଇଡିଆ।
ଆରେ ପିଲେ, ପଇସା ଦିଅ, ମୁଁ ଘରକୁ ଯାଏ।
ନାଇଁ ମଉସା, କଥା କଣ କି?
ଆରେ ପଇସା ତ ଦବ, କଥା ପୁଣି କଣ? ଦେଲ ଦେଲ, ଶୀଘ୍ର ଦେଲ।
ହଁ ମଉସା, ମୋ ବାପା ହଉଛି ମେଳା ଖର୍ଚ୍ଚ ପାଇଁ 2000 ଟଙ୍କା ଦେଇଥିଲେ, ହେଲେ
ଆରେ ହେଲେ ପୁଣି କଣ?
ସେଇଟା କୋଉଠି ଗୋଟେ ବାଟରେ ପଡିଗଲା।
ହେ, ପଡିଗଲା? ଆରେ ହେ ବାଳୁଙ୍ଗା ଦିଟା, ତମକୁ ଆଜି ମୁଁ ଜମା ଛାଡିବିନି।
ନାଇଁ ନାଇଁ ମଉସା, ଆମକୁ ତାଲି ଦିଅ, ଆମକୁ ତାଲି ଦିଅ, ଆମେ କାଲି ଆଣିକି ତମକୁ ପଇସା ଦେଇଦବୁ।
ହୁଁ, ଛାଡ଼ିଦେବି? ବଦମାସ ଟୋକା, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ମଉସା, ମଉସା, ତମ ଘରକୁ ଯାଇ ଆମେ କଣ କରିବୁ?
ଏ କଣ କରିବୁ? ସେଠି ଯାଇ ଗୁପଚୁପ ବେଲିକି ଗୁପଚୁପ ତିଆରି କରିବୁ, ଆଳୁ ଚକଟିବୁ, ଖଟା ପାଣି ତିଆରି କରିବୁ, ମୋ ଘରର ଯେତେ କାମ ସବୁ କରିବୁ।
ଏ ମଉସା, ରୋକୋ ଜରା, ସାମାଲ କର।
ଏ ତୁ କିଏ କିରେ ଭଦ୍ରଲୋକି?
ମୁଁ ହଉଛି ଢାପୁ। ମୁଁ ହଉଛି ହାପୁ। ମୋ ସାଙ୍ଗକୁ ଛାଡ, ଛାଡ, ଆମ ସାଙ୍ଗକୁ ଛାଡ। ଆମେ ସେଇଠି ଦୂରରେ ଥାଇକି ସବୁ ଦେଖୁଛୁ। ଦେଲ ଦେଲ, ତମ ବାରକୋଡ ଦେଲ। ତମର 150 ଟଙ୍କା ତ ମୁଁ ତମର ଫୋନ ପେ କରିଦଉଛି।
ଉଁ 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 ଉଁ।
ଅ ଓ ଦା ଔ ଆପୁ ଦାପୁ, ତମେ ଦି ଜଣ ଆମର ଆଜି ଇଜ୍ଜତ ଲକିଦେଲ।
ହଁ ରେ, ସାଙ୍ଗ ହବ ତ ଏମିତି।
ବୁଝିଲୁ ଧୋକଡା, ପାଖରେ ପଇସା ନାହିଁ, କାଇଁ ଗୁପଚୁପ ଖାଇ ଦଉଥିଲୁ?
ଓହୋ ହାପୁ ଭାଇ, ଇଚ୍ଛା ହେଲା ତ ଖାଇଦେଲି ଆଉ।
ନାଇଁ ନାଇଁ, ସେମିତି ଆଉ ଜମା କରିବନି, ବୁଝିଲ?
ହଁ ସାଙ୍ଗମାନେ, ଆମ ପାଖରେ ଯେତିକି ପଇସା ଅଛି ଆମେ ସେତିକିରେ କାମ କରିବା।
ନହେଲେ ଏଇ ନାଣ୍ଡୁ ଢୋକଡା ଭଳିଆ ନାମ ନବା।